ଆମିଷ ବାରରେ ଯଦି ଟିକେ ଆମିଷ ନ ହେଇଯାଏ, ତାହେଲେ ଭାତ ଉଠେ ନାହିଁ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସହଜରେ କମ୍ ସମୟ ମଧ୍ୟରେ ଏମିତି ସୋରିଷ ବେସର ଦିଆ ମାଛ ତରକାରୀଟିକୁ ପ୍ରସ୍ତୁତ କରିକି ବତେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଟେଷ୍ଟି ମାଛ ବେସର ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଏଠି ମାଛ ନେଇଯାଇଛି। ଏଠି ମୁଁ ରୋହି ମାଛ ନେଇଛି। ତ ମାଛକୁ 2-3 ଥର ଭଲ ଭାବରେ ପାଣିରେ ଧୋଇ ଦେଇଛି। ତାପରେ ଏଥିରେ ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ତ ଏଠି ମୁଁ 1 କେଜି ମାଛ ନେଇଯାଇଛି। ଆପଣ ଯେଉଁ ଅନୁସାରେ ତରକାରୀ କରିବେ, ତ ସେଇ ଅନୁସାରେ ମାଛ ଏମିତି ନେଇପାରିବେ। ତ ଏଥିରେ ଲୁଣ ହଳଦୀ ଦେଇ ସାରିଲା ପରେ ସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଗୋଳେଇକି ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। କରେଇ ଗୋଟେ ଗ୍ୟାସ୍ ଉପରେ ବସାଇ ଦେଇଛି ଏମିତି ତାତିବା ପାଇଁ। ତ କରେଇଟି ଏଠି ତାତି ଯାଇଛି, ଏଥିରେ ସୋରିଷ ତେଲ ଦେଇଦେଇଛି। ତ ମାଛ ତରକାରୀକୁ ଏମିତି ସୋରିଷ ତେଲରେ ରାନ୍ଧିଲେ ଟେଷ୍ଟଟି ବହୁତ ଭଲ ଆସିବ। ତ ତେଲ ଏଠି ମୁଁ ଅଧିକ ଦେଇଦେଇଛି। ତେଲଟି ପୁରାପୁରି ଭାବରେ ତାତିଗଲା ପରେ ମାଛକୁ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ତ ମାଛକୁ ପୁରା ଲଗେଇ କରି ଦେବେନି, ଟିକେ ଟିକେ ଛାଡ଼ି ଛାଡ଼ି କରିକି ଏମିତି ଦେବେ। ତ ଏଠି ମୁଁ ଯେତିକି ମାଛ ଭଜା ବନେଇବି, ତ ସେଇ ଅନୁସାରେ ମାଛ ଭଜା ଏଥିରେ ଦେଇଦେଇଛି। ଆଉ ପଛ ଥରକରେ ଆଉ ଥରେ ଏମିତି ମାଛକୁ ଭାଜିବି। ତ ଗୋଟେ ସାଇଡ଼୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଗୋଟେ ସାଇଡ଼୍ ଏମିତି ଲାଲ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ମାଛର ସବୁ ସାଇଡ଼୍କୁ ଏମିତି ଲାଲ କରିକି ଭାଜିଦେବି। ତ ୟା ଭିତରେ ମୁଁ ଏଠି ମସଲାଟି ରେଡ଼ି କରିବି। ତ ସେଥିପାଇଁ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ସୋରିଷ ଦେଇଦେଉଛି। ତ ଏଠି ମୁଁ ହଳଦିଆ ସୋରିଷ ଆଉ କଳା ସୋରିଷ ଦୁଇଟି ସୋରିଷ ନେବି। ତ ଗୋଟେ ଚାମଚ ହଳଦିଆ ସୋରିଷ ନେଇଛି ଆଉ ଗୋଟେ ଚାମଚ ଏମିତି କଳା ସୋରିଷ ନେଇଛି। ଆପଣଙ୍କ ଦୁଇଟି ଭିତରୁ ଗୋଟେ ସୋରିଷ ମଧ୍ୟ ନେଇପାରନ୍ତି। ଆଉ ଅଧା ଚାମଚ ଏଥିରେ ଜିରା ଦେଇଦେଉଛି। ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ରାଗ ଯେତିକି ପସନ୍ଦ କରିବେ, ତ ସେ ଅନୁସାରେ ଲଙ୍କା ଦେଇଦେବେ। ଅଧିକ ରସୁଣ କୋଲା ଏଠି ଛଡ଼େଇକି ରଖିଥିଲି, ଦେଇଦେଉଛି। ଅଦା କିଛି ଖଣ୍ଡ କରିକି ରଖିଛି, ଏଥିରେ ଦେଇଦେଇଛି। ତ ଅଦାର ପରିମାଣ ଏଠି ମୁଁ କମ୍ ଦେଇଛି। ତାପରେ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ମସଲାଟି ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ୟା ଭିତରେ ଏଠି ମାଛ ଭଜାଟି ପ୍ରସ୍ତୁତ ହେଇଗଲାଣି, ଦୁଇ ସାଇଡ଼ରୁ ଲାଲ କଲର୍ ହେଇଗଲାଣି। ତ ଏଠି ମାଛ ଭଜାକୁ ଏମିତି ଗୋଟେ ଥାଳିକୁ ବାହାର କରି ଆଣୁଛି। ତ ବାକି ତକ ଯେଉଁ ମାଛ ରହିଛି, ତାକୁ ମଧ୍ୟ ଏଇ ତେଲରେ ଦେଇଦେବି। ତେଲରେ ଦେଇକି ତାକୁ ମଧ୍ୟ ଏମିତି ଦୁଇ ସାଇଡ଼୍ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତ ସବୁତକ ମାଛକୁ ଏମିତି ଭାଜି କରି ପ୍ଲେଟ୍ରେ ରଖିଦେଇଛି। ତ ସେଇ କରେଇରେ ଆଉ ଅଳ୍ପ ତେଲ ଦେଇଦେଉଛି। ତ ଏଥିରେ ମୁଁ ଆଳୁ ଦେବି। ତ ଆଳୁକୁ ଏମିତି ଲମ୍ବା ଲମ୍ବା ଟାଇପ୍ର କରିକି କାଟି ଦେଇଛି। ଅଳ୍ପ ଲୁଣ ଦେଇକି ୟାକୁ ଏମିତି ଭାଜିବି, ଯାହାଦ୍ୱାରା ଆଳୁଟି ଶୀଘ୍ର ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ତ ସେଥିପାଇଁ ଆଳୁକୁ ମୁଁ ବେଶୀ ମାନେ ଚଉଡ଼ା କରିକି କାଟି ନାହିଁ, ଟିକେ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ତ ଘୋଡ଼େଇ ଘୋଡ଼େଇ କରିକି ଆକୁ ଏମିତି ଭାଜି ଦେଉଛି। ତ ଆଳୁଟି ଏଠି ଲାଲ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣିବି। ତ ସେଇ କରେଇରେ ଆଉ ଅଳ୍ପ ତେଲ ଦେଇଦେଉଛି। ତ ମସଲା କଷି ହେବା ପାଇଁ ଯେତିକି ତେଲ ଆବଶ୍ୟକ, ତ ସେଇ ଅନୁସାରେ ଦେଇଦେଇଛି। ଅଧା ଚାମଚ ଫୁଟଣ ଏମିତି ଫୁଟେଇ ଦେଉଛି। ତ ଏଠି ଫୁଟଣଟି ଫୁଟି ଯାଇଛି। ଫୁଟଣଟି ଫୁଟିଗଲା ପରେ ଏଠି ମୁଁ ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ପିଆଜଟିକୁ ମଉଳିବା ଯାଏ ଏମିତି ଫ୍ରାଏ କରିଦେଇଛି। ତ ଏଠି ପିଆଜଟି ମଉଳିଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତାପରେ ବାଟିକି ରଖିଥିବା ମସଲାକୁ ଏମିତି ଦେଇଦେଉଛି। ତ ମସଲାକୁ ଦେଲା ପରେ ବିଛୁଳେଇ କରି ଏଥିରେ ପାଣି ତକ ଦେଇଦେଇଛି। ତାପରେ ମସଲାକୁ ଏଠି କଷି ଦେଉଛି। ମସଲାର କଞ୍ଚା ସ୍ମେଲଟି ଯେମିତି ପଳେଇଯିବ ଆଉ ପାଣି ମଧ୍ୟ ମରିଯିବ। ମସଲାଟି କଷି ହେଉଥିବା ଭିତରେ ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ତରକାରୀର କଲର୍ ପାଇଁ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଆକୁ ଦେବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିବ। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ଏଠି ମସଲାଟି କଷି ହେଇ ଆସିଲାଣି ଆଉ ପାଣି ମଧ୍ୟ ମରିଗଲାଣି। ତ ବେଶୀ ସମୟ ଏମିତି କଷାଯିବ ନାହିଁ ସୋରିଷ ମସଲାକୁ, ବାସ୍ ଏତିକି ହିଁ କଷିବି, ଯେମିତିକି ୟାର ପାଣି ମରିଯିବ ଆଉ ଅଳ୍ପ କଷି ହେଇଯିବ। ତାପରେ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଆଉ ଟମାଟର ଏମିତି 2ରୁ 3ଟି ପୁରା ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତାପରେ ଲୁଣ ଅଳ୍ପ ଦେଇଦେଉଛି। ତ ତରକାରୀକୁ ଦେଖିକରି ମୁଁ ଏମିତି ଲୁଣ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରିଦେବି ଟିକେ ପାଣି ଦେଇକି, ଟମାଟୋ ଟିକେ ସିଝିବ। କିଛି ସମୟ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଉଛି। ତ ଟମାଟରକୁ ଏମିତି ବିଳେଇ ଦେଉଛି ଖଡ଼ିକାରେ। ତ ଟମାଟରଟି ଏଠି ବିଳିଗଲାଣି। ଏଥିରେ ଆଳୁ ଯେଉଁ ଭାଜିକି ରଖିଥିଲି ଦେଇଦେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି, ଖାଲି ଏମିତି ମାଛ ମଧ୍ୟ ତରକାରୀ କରିପାରନ୍ତି। ମୁଁ କିନ୍ତୁ ଏଥିରେ 2ରୁ 3ଟି ଆଳୁକୁ ଏମିତି ଭାଜିକି ଦେଇଦେଇଛି। ଅତି ସହଜରେ ଏଇ ତରକାରୀଟି ରେଡ଼ି ହେଇଯିବ। ତାପରେ ଏଥିରେ ପାଣି ଦେଇଦେଉଛି। ପାଣିକୁ ଦେଇସାରିଲା ପରେ ଆକୁ କଭର୍ କରିଦେବି, ଟିକେ ଫୁଟିବା ପାଇଁ ଏମିତି ଛାଡ଼ିଦେବି। ତ ପାଣି ଦେଲାବେଳେ ଏମିତି ଆମ୍ବୁଲ କଞ୍ଚା ଲଙ୍କା ଦେଇନଥିଲି। ତ ଟିକେ ଫୁଟିଗଲା ପରେ ଏଠି ମୁଁ ଆମ୍ବୁଲ ଆଉ କଞ୍ଚା ଲଙ୍କାକୁ ଏମିତି ଦେଇଦେବି। ତ ଆପଣ ଖଟା ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଖଟା କରିବେ ତରକାରୀକୁ।
ତ ବେସର ତରକାରୀଟି ଟିକେ ଖଟା ନହେଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଥିରେ ଗୋଟେ ଆମ୍ବୁଲ ଆଉ 2ରୁ 3ଟି ଟମାଟର ଦେଇଛି। ତ ଏଠି ତରକାରୀରେ ଫୁଟି ଆସିଲାଣି ଆଉ ଆଳୁଟି ମଧ୍ୟ ଭାଜିଲା ବେଳେ ସିଝି ଯାଇଥିଲା। ତ ଆଳୁଟି ପୁରାପୁରି ସିଝିଗଲା ପରେ ଯାଇକି ଏଥିରେ ମୁଁ ମାଛକୁ ଏମିତି ଦେଇଦେଉଛି। ତ ଭାଜିକି ରଖିଥିବା ମାଛକୁ ଏମିତି ଦେଇସାରିଲା ପରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ଦେଉଛି। 3 ମିନିଟ୍ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ଏଠି ମାଛ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଲାଷ୍ଟକୁ ଏଥିରେ ୟା ଉପରେ ଏମିତି ଧନିଆ ପତ୍ର ଦେଇଦେଉଛି। ତ ସୋରିଷ ବେସର ଦିଆ ମାଛ ତରକାରୀଟି ଅତି ସହଜରେ କମ୍ ସମୟ ମଧ୍ୟରେ ଆପଣ ଏମିତି ଉପାୟରେ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ଜଣାନ୍ତୁ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।